ନାମାଙ୍କନ ଦାଖଲ କରିବା ପାଇଁ ଆମେ ଆସିଛୁ ସବ୍ କଲେକ୍ଟର ଅଫିସକୁ ଏବଂ ଆମର ପାଲିକେ ଅପେକ୍ଷା କରିଛୁ, ଯେହେତୁ ଆଉ ଗୋଟେ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରୁଛନ୍। ସେ ଦାଖଲ କଲା ପରେ ଆମର ନମ୍ବର ପଡ଼ବା, ଆମେ ଦାଖଲ କରିବୁ। ମୁଦ୍ଦା ତ ପାଟନାଗଡ଼ର ସର୍ବାଙ୍ଗୀନ ବିକାଶ ପାଇଁର ମୁଦ୍ଦା ହିଁ ଅଛି ଏବଂ ସେହି ବିକାଶ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଆମେ ଯିବୁ। ଏଥର ଜଳସେଚନର ବ୍ୟବସ୍ଥା 33% କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକ ସ୍ତରକୁ କହିଥିଲେ। ଆଜି 25 ବର୍ଷ ସତ୍ତାରେ ରହିଲା ପରେ ବି ସେ ବଲାଙ୍ଗୀର ଜିଲ୍ଲାର 3% କି 3% ହିଁ ରହିଲା। ଆମେ ସ୍ପଷ୍ଟ ହିସାବରେ କହିଛୁ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ ତ ଯେଉଁ ଏକରେ ଜଳସେଚନର ବ୍ୟବସ୍ଥା ଆମେ ସୁନିଶ୍ଚିତ ଆକାରରେ ବଢ଼ାଇବାର ବ୍ୟବସ୍ଥା କରିବୁ। ତା ବାହାରେ ପାଟନାଗଡ଼ ବିକାଶ ପାଇଁ ଯେତେଟା ବନ୍ଦ କଟା ଅଛି କିମ୍ବା ନଦୀ ନାଲା ଅଛି, ତା ଉପରେ ଚେକ୍ ଡ୍ୟାମ୍ କରିକରି ୱାଟର ଟେବଲଟାକୁ ରିଚାର୍ଜ କରିକରି ଚାଷୀମାନଙ୍କୁ ଲିଫ୍ଟ ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ଅଞ୍ଚଳବାସୀଙ୍କୁ ଦାଦନ ଖଟିବା ପାଇଁ ଯେମିତି ଅନ୍ୟ ରାଜ୍ୟକୁ କେଉଁଠି ଯିବାକୁ ନେଇ ପଡ଼ିବ, ତା ପାଇଁ ବ୍ୟବସ୍ଥା କରାଯିବ। ଏଇଠି ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଇପାରିବ, ତାହା ଗଠନ କରିବା ପାଇଁ ପଦକ୍ଷେପ ନିଆଯିବ। ଶୀତଳ ଭଣ୍ଡାର କରିବା ପଦକ୍ଷେପ ନିଆଯିବ।